ଏଇଟା ଫଟୋ ସିଲେକ୍ଟ କଲା।
ଏଇଟା ମୋର ସିଲେକ୍ଟ।
ପାଣି ସମସ୍ତଙ୍କୁ ମାନେ ବର ବାଣ୍ଟିଛି ଆକୁ ଦେଖିଲ ତ। ଆଖି ଡିଟେଲ୍ସ କରିବା ପାଇଁ ଚେଷ୍ଟା କରୁଛି ଏଇ ଡ୍ରଇଂରେ। ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୋର ନାଁ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ଲାଇଫ୍ ବ୍ଲଗ୍ ବନାଏ। ତ ସକାଳୁ ଉଠିକି ପଖାଳ ଖାଇକି ସେମିତି ଘରେ ଥିଲି। ତାପରେ ଏବେ ଯାଉଛି ଟିକେ ବ୍ୟାଙ୍କରେ ଟିକେ କାମ ଅଛି। ମୋ ସାଙ୍ଗରେ ଅଛି ଆଲୋକ। ଆଲୋକ ମାନେ ଆଲୋକ ବ୍ୟାଙ୍କ ଯାଉନି, ତା ସାଙ୍ଗର ବାହାଘର, ତ ସେଥିପାଇଁ ସେ ଯାଉଛି ଗୋଟେ ଗିଫ୍ଟ ଆଣିବା ପାଇଁ। ତ ଏବେ ଆମେ ଗାଁରୁ ବାହାରିଗଲୁ। ଗାଡ଼ି ପହଞ୍ଚିଗଲୁ ବାଗଡ଼ିଆରେ। ଗ୍ରାମ ବ୍ୟାଙ୍କ ଆଗ ଆଇଲୁ, ଗ୍ରାମ ମାଡ଼ି ଯାଉଛି। ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ସାଇକେଲ ଖରା ରଖିଦେଇଥିଲି, ତ ସାଇକେଲ ପ୍ୟାଚ୍ ହେଇଛି। ସାଇକେଲ ଦେଇଦେ ନା, ଗିଫ୍ଟ ଆଣିବା ପାଇଁ ଯିବୁ। କୋଉଠି ଯିବା? ଦେଇନା ପଳେଇବା। ଗାଇସ୍, ଆଲୋକ ପାଇଁ ଗିଫ୍ଟ ଆଣିବା ପାଇଁ ଆସିଥିଲୁ ସାଇରାମ ଲେଡ଼ିଜ୍ କର୍ଣ୍ଣର। ତ ଦେଖିବା ଉପରେ ଏ ରହିଲା ଦୋକାନ। ଗିଫ୍ଟ ଆଇଟମ୍ ଉପରେ ରହୁଛି, ଚାଲ ଉପରକୁ ଯିବା। ତଳେ ଖାଲି ମାନେ ଲେଡ଼ିଜ୍ କର୍ଣ୍ଣର ସାମାନ, ଉପରେ ଗିଫ୍ଟ। ହଁ।
ଏଇଟା ମତେ ଲାଗୁ ସାଙ୍ଗେ ସାଙ୍ଗେ ଭଲ ପାଇଲା।
ତ ଇଏ ଆସୁ ଆସୁ ଏଠି ମାନେ ଚଏସ୍ କରିସାରିଲାଣି। ମୁଁ ଜଷ୍ଟ ଭିଡ଼ିଓ ବନେଇ ବନେଇ ସେ ଚଏସ୍ କରିସାରିଲାଣି। ଆଉ ଏଇ ଉପରେ କିଛି ଗିଫ୍ଟ, ମାନେ ଗିଫ୍ଟ ଆଇଟମ୍ ରଖା ହେଇଛି। ଆଉ ଏଇଟା ଦେଖ, ମାନେ ଦୁଇଟା ଫଟୋ ସେ ଚଏସ୍ କରି, ଏଇଟା ଯୋଉଟା ଯୋଉଟା ହେଲେ ଗୋଟାଏ।
ଚୁଜ୍ ଏ ଦିଟା ଚୁଜ୍ କରିଛି, ଏ ଦିଟା ଯୋଉଟା ଭଲ ଲାଗିବ ଆମକୁ ସେଇଟା ନେବୁ ଆଉ।
ମାନେ ସେ ନିଜେ କନଫ୍ୟୁଜ୍, ଏ ଦୁଇଟାର କୋଉଟା ପସନ୍ଦ କରିବି। ଦୁଇଟା ପସନ୍ଦ ହେଇଛି।
ହେଲା।
ହଉ, ଆସ, ଆସ, ଯା ନେଇକି ଯା, ଯା ନେଇକି ଯା। କାହା ନେଇକି
ଫଟୋ ଭଲସେ ଦେଖିଲେ ତ। ଜୟ ରାଧେ କୃଷ୍ଣ।
ଦେଖିଦେବି।
ରାଧେ ରାଧେ।
ରାଧାକୃଷ୍ଣଙ୍କ ଫଟୋ ତାକୁ ପସନ୍ଦ ହେଇଛି।
ମାରିଗଲେ ମାରିଦିଅ ଫଟୋ।
ତାହେଲେ ଏଇଟା ସିଲେକ୍ଟ କଲା।
ମୁଁ ଏଇଠି 4ଟାରେ ବା ତମ ଟିକେ।
ତାକୁ ଏଇଟା ଫଟୋ ସିଲେକ୍ଟ କଲା।
ଏଇଟା ମୋର ସିଲେକ୍ଟ।
ହଁ, ପ୍ୟାକିଂ କରିଦିଅ।
ପ୍ୟାକିଂ କରିଦିଅ।
ତମ ଇଚ୍ଛା, ଯଦି ଏଇଟା ନବ ନିଅ, ଯଦି ବାଲକୋନି।
ଗିଫ୍ଟ ହେଇଗଲା ରେଡ଼ି, ମାନେ ଗିଫ୍ଟ ପ୍ୟାକିଂ ଚାଲିଛି। ତ ସେ ଗିଫ୍ଟ ପ୍ୟାକିଂ ରଖିଦେଇଥିବ। ସେ ଏବେ ଯିବେ ଘରକୁ, ଏବେ ମାନେ ଘରକୁ ପଳେଇବୁ। ଆଇଲା ବେଳେ ସେ ଗିଫ୍ଟ ନେଇକି ଯିବୁ। ଦୋକାନଟା ଦେଖେଇ ଦେଉଛି, ସାଇରାମ ଲେଡ଼ିଜ୍ କର୍ଣ୍ଣର ଗିଫ୍ଟ ଆଉ ସୁଇଟ୍ ଆଣ୍ଡ। ତ ଏବେ ସାଇକେଲ ଦେଇଥିଲୁ ପ୍ୟାଚ୍ କରିବା ପାଇଁ, ସାଇକେଲ ନେଇକି ପଳେଇବୁ ଘରକୁ। ବାଗିଡ଼ା ମାର୍କେଟରେ ଅଛୁ। ତ ଭଲ୍ଟୁ କରିଥିଲା, ତ ଚେକିଂ କରିଥିଲୁ, ପ୍ୟାଚ୍ ହେଇଛି, ପ୍ୟାଚ୍ ଗୋଟେ ଭଲ୍ଟୁ ଗୋଟେ କରିଥିଲା। ସାଇକେଲ ରେଡ଼ି ହେଇଗଲା, ଏବେ ପଳେଇବୁ।
କେତେରେ?
12:40।
12:40 ତ ବାହାରି ପଡ଼ିଲୁ ଏବେ। 12:40 ହେଲା, 10ଟାରେ ଆସିଥିଲୁ, ତାର ବ୍ୟାଙ୍କରେ ଟିକେ ଲେଟ୍ ହେଇଗଲା। ତ ବାହାରିଲୁ ଘରକୁ ଏବେ। ଆଗରେ ବର୍ଣ୍ଣାଳୀ, ବର୍ଣ୍ଣାଳୀ ପୋଖରୀ ମାନେ ବଉଁର ପଡ଼ିଥିଲା, ତ ପଡ଼ିଥିଲା ବୋଲି ଆମେ ବଉଁର ଗୋଟେ ପାଇଲୁ। ତ ଆଲୋକ ଯାଇଛି ନାଣ୍ଡିଆ ବାଡ଼ି ଆଣିବା ପାଇଁ ଯାଇଛି, ଏଠି ବଉଁର ପାରିବ ଏବେ।
ହେଲା।
ହଁ।
ନାବୁଡ଼ ନାଣ୍ଟିଆ।
ଦେଖିଲି ଦେଖିଲି କେତେ।
ବାଡ଼ି ମାରି ମାରି ଇଏ କଲା ଆଉ ହବ?
ଦେଖି ଦେଖି କେତେ ରଖିଛି। କଞ୍ଚା ରଖିରା ଆହୁରି।
ଦେଖେ। କଞ୍ଚା ଏରା ମିଠା ଲାଗିବ ନାଇଁ।
ମୋତେ ଖାଲି ଗୋଟେ ଥର ଦେଇଛି ପାଚିଲାଟା।
ମୋର ଏଥର ଏଇ ତିକ ପୁରା ତୋଳିଛି।
କଞ୍ଚା ପାଚିଲା ତୁଳି। ଚାଲ ଯିବା, ଚାଲ ଚାଲ ପଳେଇବା, ଚାଲ, ଟାଇମ୍ ହେଲା।
ଟିକେ।
ଗଲା ବୋଲେ ଏଇଟା ଖରା ବି କାଟୁଛି। ପାଟିରେ ପୁରେଇବୁ ନା, ବଉଁର ପୁରା ପୁରା ମିଠା ଅଛି। ଯାଉ ଯାଉ ଘରକୁ। ଭାଇ ଦେଖ, ସମସ୍ତେ ବଉଁର ଖାଉଛନ୍ତି। ଆଲୋକ ଆଣିବା ସମସ୍ତେ ମାନେ ବର ବାଣ୍ଟିଛି। ଆକୁ ଦେଖିଲ।
ମଜା ଅଛି ସେଠିରେ।
ମଜା ଅଛି। ଆଉ ସବୁର ଭାଇ ଭାଇ ନାଇଁ ରେ, ସବୁ ତ ଭାଇ ଏଇଟା ଭାଇ, ସବୁ ସବୁ ଭାଇ ଭାଇ।
ସବୁ।
ତ ଏବେ ପହଞ୍ଚିଲୁ ଘରେ, 1 ବାଜିଲା ଜଷ୍ଟ। ଟାଇମ୍ ବି ଗୋଟେ କରଟେ।
ହଉ କାଇଁ ଭାଇ, ଜଲ୍ଦି ଗାଧି।
ତ ଯାଇକିନା ଗାଧେଇ ଗାଧେଇ ଖାଇବୁ।
ଗାଧି ଭାଇ ବାହାରିଲେ ଏଠି ହେଲା।
ସେ ଗାଧେଇବା ପାଇଁ
ରେଡି ଭାଇ।
ସେ ଗାଧେଇ ଯିବ। ସେ ଯେଉଁ ଗିଫ୍ଟ ଛାଡ଼ି ଆଇଛି, ଗିଫ୍ଟ ନେଇକି ଯିବ ବାହାଘରିଆ। ତ ଗାଇସ୍ ଦେଖିପାରୁଥିବେ, ମାନେ ଖାଇକି ମୁଁ ଆଇର ଗୋଟେ ଫଟୋ କ୍ଲିକ୍ କଲି ଆଉ ସେଇଟାକୁ ଡ୍ରଇଂ ବନଉଥିଲି। ଦେଖିପାରୁଥିବେ ଫଟୋ ଦେଖେଇ ଦେଉଛି। ଦେଖିପାରୁଥିବେ ଫଟୋ, ଏ ଫଟୋ ଦେଖିପାରୁଥିବେ, ମାନେ ଲାଇଟ୍ଟା ପଡ଼ୁଛି ଦେଖାଯାଉନି। ମାନେ ଏଇ ଯେଉଁ ଆଖିର ଯେଉଁ ଚିଟ ମାନେ ଟିକେ ଟିକେ ମାନେ ଇଏ ଅଛି, ତ ସେଇଟାକୁ ମାନେ ଡିଟେଲ୍ସ କରିବା ପାଇଁ ଚେଷ୍ଟା କଲି ଗୋଟେ ଥର। ତ ଇଏ କିଛି ଆଉଟ୍ ଗୋଇଂ ଏତିକି ବନେଇଛି। ମୋତେ ପୁରା ଏତିକି ବନେଇବା ପାଇଁ ଦେଢ଼ ଘଣ୍ଟା ଲାଗିଯାଇଛି ଅଲରେଡ଼ି। ଆଉଟ୍ ଗୋଇଂ ଅଧା କିଛି ଆଉଟ୍ ଗୋଇଂ ବନେଇଛି। ଯେମିତି ଦେଖିପାରୁଥିବେ, ଆଖି ତଳ ଏଇ ଓଠ ତଳ ସାଇଡ଼୍ରେ ମାନେ ଟିକେ ଟିକେ ଇଏ ଅଛି, ଯେଉଁ ମାନେ ଚମଡ଼ା ମୁଚା ମୁଚା ହେଇକି ଅଛି। ତ ମୁଁ ବି ଚେଷ୍ଟା କରିବି ଏଇଟାକୁ ମାନେ ସେଇଭଳିଆ ଡିଟୋ ମୁଚା କୁଚା ବନେଇବା ପାଇଁ। ଆଉ ଶାଢ଼ୀ ମାନେ ଲୁଗା ଯେଉଁ ପିନ୍ଧିକି ସେଇଟା ଡିଟୋ ବନେଇବା ପାଇଁ ଗୋଟେ ଥର ଚେଷ୍ଟା କରୁଛି। ତ ଅଲରେଡ଼ି 2 ଘଣ୍ଟା ଲାଗିସାରିଲାନା। ଖାଇକି ମାନେ ଗାଧେଇ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କକୁ ଯାଇକିନା ଗାଧେଇକିନା ଖାଇଲି, ଖାଇକି ଟିକେ ରେଷ୍ଟ ନେଇକି ତ ଏଇ ଡ୍ରଇଂଟା ବନଉଥିଲି। ତ ଟାଇମ୍ ବି ଏବେ ଅଲରେଡ଼ି ହେଇଯାଇଛି 5:38। ତ ସବୁଦିନ ଭଳି ଯାଇକି ବାହାରେ ଟିକେ ବୁଲିକି ଆସିବି ବୋଲି ଭାବିଲି। ଚାଲ ଯିବା ଟିକେ ବାହାରକୁ ଯାଇକି ଆସିବା, କାହିଁକିନା ଏ ଡ୍ରଇଂ ଏତିକି ଛାଡ଼ି ଦେଇଥିବା, ପୁଣି ଆଇଲେ ପୁଣି ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ମୁଁ ଜଣେଇ ନଥିଲି। ଆଉ ଇଏ ବ୍ୟାକଗ୍ରାଉଣ୍ଡ ପଛପଟେ ଗୋଟେ ମାନେ ଷ୍ଟୋରି ଦେଖିଦେଲ, ଇନଷ୍ଟାଗ୍ରାମରେ ଭାଇରାଲ୍ ହେଇଥିଲା ପେଙ୍ଗୁଇନ୍ର ଗୋଟେ ଷ୍ଟୋରି ଆଉ ଛୋଟ ମାଙ୍କଡ଼ ଛୁଆର। ଇଏ ତ ଏ ଦୁଇଟା ତ ଲଗେଇ ଦେଇଛି, କିଛି ବ୍ୟାକଗ୍ରାଉଣ୍ଡ ରେଡ଼ି କରିଛି, ଏତିକି କିଛି ରେଡ଼ି କରିଛି। ମାନେ ମୋ ପାଖରେ କିଛି ଫଟୋ ଅଛି, ଫଟୋ ବାଇଣ୍ଡିଂ କରିବା ବାକି ଅଛି। ଫଟୋ ବାଇଣ୍ଡିଂ କରିନା ବ୍ୟାକଗ୍ରାଉଣ୍ଡକୁ ମାନେ ଟିକେ ସଜାଡ଼ି ଦେଇ ଭଲ ଲାଗିବ ଏମିତି। ତ ମୋ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଦେଖାଯାଉଛି ଏବେ। ଏ ଦୁଇଟା ଫଟୋ ଲଗେଇଛି ଏବେ, କାଲି ରାତିରେ ହିଁ ଲଗେଇଛି ଦୁଇଟା ଫଟୋ। ଛାଡ଼ିଦେବା ଏବେ, ବାହାରକୁ ଯାଇକି ଆସିବା। ବାହାରକୁ ଯାଇକି ଆଇଲେ ପୁଣି ଏ କାମ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ସବୁଦିନ ଭଳି ପୁଣି ଆସିବି ଆଜି ବି। ଆଜି ଆଲୋକ ଆସିନି। ଆଲୋକ ସେ ଯେଉଁ କହିଥିଲି ମାନେ ବେଳେବେଳେ ଗିଫ୍ଟ ପାଇଁ ଯାଇଥିଲୁ, ତ ସେ ଗିଫ୍ଟ ନେଇକି ତା ସାଙ୍ଗ ପାଖକୁ ଯାଇଛି, ମାନେ ତା ସାଙ୍ଗର ବାହାଘର, ତ ଯାଇକି ସେ ବାହାଘର ଆଟେଣ୍ଡ କରିବା ପାଇଁ। ଆଉ ଆଜି ମୁଁ ଏକୁଟିଆ ହିଁ ଆସିଥିଲି। ଦେଖିପାରୁଥିବେ, ଜାଗା ପୁରା ସୁନସାନ ଲାଗୁଛି। ଗୋଟେ ଦେଖିଦେଉଛି ଟିକେ, ଆଉ ଖାଲି ସେମିତି ବୁଲିକି ପଳେଇବି। ଆଉଟ୍ ଗୋଇଂ ସରିଗଲା ପୁରା, ଆଉଟ୍ ଗୋଇଂ କାମ ସରିଗଲା। ଏବେ ଖାଲି ସେଟିଂ କରିବା ବାକି ଅଛି। ତ ଆଉଟ୍ ଗୋଇଂ ବନେଇବା ପାଇଁ ବି ଲାଗିଗଲା ପୁରା ମାନେ 3.5 ଘଣ୍ଟା, 3.5 ଘଣ୍ଟା ପାଖାପାଖି। ଦେଖିପାରୁଥିବେ, କାହିଁକିନା ଟିକି ନିକି ଆଉଟ୍ ଗୋଇଂ ମାନେ ଚିହ୍ନ ଦେବାର ଥିଲା। ଦେଖିପାରୁଥିବେ ଟିକି ନିକି। ତ ଦେଖିବା ତ ବନେଇଦେଲି। ମେନ୍ ହେଲା ସେଡ଼ିଂ କାମ। ସେ ସେଡ଼ିଂ ଭଲ କଲି ତ ଡ୍ରଇଂ ଭଲ ରହିବ ଆଉ ଏ ଫଟୋ ବି ମାନେ ଭଲ ରହିବ। ତ ଭାଇ ଦେଖିଲ, ସେ ଡ୍ରଇଂ କାମ ଏତିକିରେ ରହିବ। ଖାଲି ଆମେ ଫେସ୍ ହିଁ ସେଡ଼ିଂ କରିଛି।
ଦେଖିପାରୁଥିବେ, ମାନେ ଟିକି ଟିକି ତା ଆଖି ଦେଖିପାରୁଥିବେ। ତ ଜୁମ୍ କରି ଦେଖେଇ ଦେଉଛି, ଲାଇଟ୍ଟା ପଡ଼ୁଛି। ତ ଆଖି ଦେଖିପାରୁଥିବେ। ତ ଆଖି ଡିଟେଲ୍ସ କରିବା ପାଇଁ ଚେଷ୍ଟା କରୁଛି ଏଇ ଡ୍ରଇଂରେ। ତ କିଛି ମାନେ ଡିଟେଲ୍ସ କଲା ବହୁତ ଲେଟ୍ ହେଉଛି, ଲେଟ୍ ହେଉଛି ସେଟିଂ କଲାବେଳେ। ତ ଏତିକି କିଛି ଫେସ୍ ସେଟିଂ କରିଛି। ଟାଇମ୍ ବି ଏବେ 11:30, 11:30। ତ ଆଜିର ବ୍ଲଗ୍ ଏଇଠି କ୍ଲୋଜ୍ କରୁଛି। ଏହାର ଯେଉଁ ଦେଖିଲ ଯେତିକି ମାନେ ଆଉ ବାକି ଅଛି, ମାନେ କାଲି ହିଁ ତାକୁ ସେଟିଂ କରିବି, କାଲି ବ୍ଲଗ୍ରେ ହିଁ ଦେଖିବି। ତ ଆଜି ବ୍ଲଗ୍ ଏତିକି ହିଁ, ଆଜିର ବ୍ଲଗ୍ ଏଇଠି ହିଁ ଶେଷ କରିବା ପାଇଁ ଚାହୁଁଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ଫାଇନାଲ୍ ଡ୍ରଇଂ କାଲି ହିଁ ଦେଖିବେ, ତ ଅପେକ୍ଷା କରିବେ ଆଉ କାଲିର ବ୍ଲଗ୍ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ।